କେନ୍ଦ୍ରାପଡ଼ା ଜିଲ୍ଲାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ବେଳେ ବିରୋଧକୁ ନେଇ ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ କେନ୍ଦ୍ରାପଡ଼ା ସହରରୁ ଓରଘାଟ ମୁଖ୍ୟ ରାସ୍ତାର ନେମ୍ବରା ଛକ ଓ ଅଙ୍ଗୁଳାଇ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। 5 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକଠାରେ ମଧ୍ୟ ରାଷ୍ଟ୍ରୀୟ ସୁରକ୍ଷା ସମିତିର କର୍ମୀମାନେ ଉପସ୍ଥିତ ଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହେବାରୁ ଜନଜୀବନ ଯାତ୍ରା ବ୍ୟାହତ ହୋଇଛି। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି।
ଜୟ ଶ୍ରୀରାମ। ମୋ ନାଁ ଲକ୍ଷ୍ମଣ ମଲ୍ଲିକ, ମହାକାଳ ପ୍ରଖଣ୍ଡର ସଭ୍ୟ, ବଜରଙ୍ଗ ଦଳର।
ଆଜି ଏ ରାସ୍ତାରୋକ କ'ଣ ପାଇଁ କରାଯାଇଛି?
ଗତକାଲି ହାଇସ୍କୁଲ ପଡ଼ିଆରେ ନେତାଜୀ ବୀରେନ୍ଦ୍ର ସୁରେଶ ସାର୍ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଥିଲେ, ଜୟନ୍ତୀ ଉତ୍ସବ ପାଳନ କରୁଥିଲା। ସେଠି କିଛି ଲୋକ ବିରୋଧ କଲେ, ତାଙ୍କୁ ପୋଲିସ ପ୍ରଶାସନ ସପୋର୍ଟ କରିଥିବାରୁ କରିଥିଲେ। ସେଥିପାଇଁ ରାଷ୍ଟ୍ରୀୟ ସୁରକ୍ଷା ସମିତି ତରଫରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଆଜି ଯଦି ୟାର କିଛି ଫଳାଫଳ ନ ହୁଏ, ରାଜ୍ୟ ବି ବନ୍ଦ ଡାକରା ଦେବ, ତାପରେ ବି ଭାରତ ବି ବନ୍ଦ ଡାକରା ଦିଆହେବ।
ମୁଁ ହେଉଛି ନିର୍ମଳ କୁମାର ପଲାଇ, ରାଷ୍ଟ୍ରୀୟ ସୁରକ୍ଷା ସମିତିର ମହାକାପଡ଼ା ପ୍ରମୁଖ।
ଆଜି ଏ ରାସ୍ତାରୋକ କ'ଣ ପାଇଁ କରାଯାଇଛି?
ଆମ ମାତୃଭୂମିରେ, ଆମ ମାଟିରେ ଆମ ମହାପୁରୁଷମାନଙ୍କର ଜୟନ୍ତୀ ଆମେ ପାଳନ କରିପାରୁନାହୁଁ। ଗତକାଲି ଆପଣମାନେ ଜାଣିଥିବେ, ଟାଉନ୍ ହାଇସ୍କୁଲ ପଡ଼ିଆରେ ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଏବଂ ସୁଭାଷ ଜୟନ୍ତୀ ପାଳନ କରିବା ପାଇଁ ସେ ମହାସମାରୋହରେ ସେଠି ଆୟୋଜନ କରିଥିଲୁ। କିନ୍ତୁ ଏ ଦେଶ ବିରୋଧୀ ଅରାଷ୍ଟ୍ରୀୟ ଶକ୍ତି ସେଠି କାଲି ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ବାଡ଼ି ଠେଙ୍ଗା ଧରି ଆମକୁ ସେଠୁ ଘଉଡ଼ାଇ ଦେଲେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କଲା ଏବଂ ଆମେ ଆମ ମହାପୁରୁଷମାନଙ୍କର ଜୟନ୍ତୀ ଆମ ମାଟିରେ ପାଳନ କରିପାରିଲୁ ନାହିଁ। ତେଣୁ ତାହାର ପ୍ରତିବାଦରେ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ବନ୍ଦ ଡାକରା ଦେଉଛୁ। ସମସ୍ତ ହିନ୍ଦୁ ଭାଇମାନେ ଏକାଠି ହୁଅନ୍ତୁ, ଏ ଅରାଷ୍ଟ୍ରୀୟ ଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଦେଶର ସୁରକ୍ଷା, ଆସନ୍ତା ଭବିଷ୍ୟତରେ ଦେଶ ଯେମିତି ସୁରକ୍ଷିତ ରହିପାରିବ, ହିନ୍ଦୁ ସଂସ୍କୃତି ଯେମିତି ସୁରକ୍ଷିତ ରହିପାରିବ, ଆମେ ଆମ ମହାତ୍ମା ମହାପୁରୁଷମାନଙ୍କର ଯେମିତି ପୂଜା ଜନ୍ମଦିନ ଆମେ ଠିକ୍ ସମୟରେ ଠିକ୍ ଢଙ୍ଗରେ ପାଳନ କରିପାରିବା, ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ନିବେଦନ କରୁଛି।
ମାର୍ଶାଘାଇରୁ କାଳୀପ୍ରସାଦଙ୍କ ରିପୋର୍ଟ, PTV news. Tangi Choudwar block ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ନୂଆଗାଁଠାରେ ନେତାଜୀ ସୁଭାଷ ବୋଷ ଜୟନ୍ତୀ ଅବସରରେ ନୂଆଗାଁ ନେତାଜୀ କ୍ଲବ ତରଫରୁ 18ତମ ବାର୍ଷିକ ପ୍ରତିଷ୍ଠା ଦିବସରେ ନୃତ୍ୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଓ ନେତାଜୀଙ୍କ ବିଷୟରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଯୋଗୀମାନଙ୍କର କଳା ପ୍ରଦର୍ଶନ କରିଥିଲେ। ନୂଆଗାଁ ନେତାଜୀ କ୍ଲବର ସଭାପତି ମନୋଜ ଦାସ, ସମ୍ପାଦକ କିଶୋର ବାରିକ ଓ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ବିଚିତ୍ର ନନ୍ଦ ନାୟକ, ବଲ୍ଲଭ ବେହେରା, ରମେଶ ଚନ୍ଦ୍ର ବେହେରା, ଗୋପାଳ ମହାନ୍ତି, ଧୀରେନ୍ଦ୍ର ନାୟକ ଓ ବାସୁଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ତାପରେ
ଆପଣ ପରିଚୟ?
ମନୋଜ କୁମାର ଦାସ, ସଭାପତି, ନେତାଜୀ କ୍ଲବ ନୂଆଗାଁ।
ଆମର ଉଠୁଛି ତ
ସାର୍, ନେତାଜୀ କ୍ଲବ ଆପଣ କାହିଁ ପାଳନ କରୁଛନ୍ତି?
ଆମର କଥା ଉଠୁଛି, ଆମର ଆଗେ ତ ଉଠେଇଦବ, ଆମେ ପଳେଇବୁ, ତାର ଉଠିବ
ଆମର ଏଇ କ୍ଲବ ଯେହେତୁ ନେତାଜୀଙ୍କ ନାମରେ ନାମକରଣ କରାଯାଇଛି, ସେଥିପାଇଁ ଆମେ ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ଆମେ ନେତାଜୀଙ୍କ ଜନ୍ମ ଦିବସକୁ ପାଳନ କରୁଛୁ ଏବଂ ସମସ୍ତ କ୍ଲବ ମେମ୍ବରମାନେ ମିଶିକି ଏଟାକୁ ପାଳନ କରୁଛୁ, ପ୍ରତିବର୍ଷ ପାଳନ କରୁଛୁ।
ତାର ବାଟ।
କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏଇଟା 18ତମ ଦିବସ।
2 ଦିନ 2 ଦିନ ଅନିଦ୍ରା। ଏ ନେତାଜୀ କ୍ଲବର ଉପଦେଷ୍ଟା ଅଛି। ନେତାଜୀ କ୍ଲବକୁ, ନେତାଜୀକୁ ଓଡ଼ିଶାରେ ଲୋକ ଭୁଲି ଯାଇଥିବା ପରିପ୍ରେକ୍ଷୀରେ ଆମେ ତାଙ୍କ ଜନ୍ମଦିନକୁ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛୁ ଏବଂ ନେତାଜୀ କେମିତି ଭାରତ ରତ୍ନ ପାଇବେ କିମ୍ବା ତାଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
କ'ଣ ପରିଚୟ?
ରମେଶ ଚନ୍ଦ୍ର ବେହେରା, ଶାଳଗାଁ ପଞ୍ଚାୟତର ସମିତି ସଭ୍ୟ।
ଆପଣ ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି ନୂଆଗାଁ ନେତାଜୀ କ୍ଲବ ତରଫରୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଜି ନୂଆଗାଁ ନେତାଜୀ କ୍ଲବ ତରଫରୁ ଯେଉଁ 18ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ନେତାଜୀ କ୍ଲବର ସଭ୍ୟମାନେ, ନେତାଜୀଙ୍କର 122ତମ ଜନ୍ମଦିନ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କୁନି କୁନି ପିଲାମାନଙ୍କୁ ନେଇକିନି ବା ସ୍କୁଲ ପିଲାମାନଙ୍କୁ ନେଇକିନି ଯେଉଁ କାର୍ଯ୍ୟକ୍ରମ, ନେତାଜୀଙ୍କର ଯେଉଁ ଅବଦାନ ଥିଲା, ଭାରତ ସ୍ୱାଧୀନତା ଆନ୍ଦୋଳନରେ ନେତାଜୀଙ୍କର ଯେଉଁ ଅବଦାନ ଥିଲା, ତାଙ୍କୁ ମନେ ପକାଇବା ପାଇଁ, ସେ ଯେଉଁ ମହାନ ପୁରୁଷ, ତାଙ୍କୁ ମନେ ପକାଇବା ପାଇଁ ଆଜି ନେତାଜୀ କ୍ଲବର ପିଲାମାନେ ବା ମେମ୍ବରମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଆଜି ଆମର ଭାରତର ଜଣେ ସୁଦକ୍ଷ ସୈନିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଟାଣୁଆ ନେତା ଏବଂ ସତ୍ୟନିଷ୍ଠ, ତାଙ୍କୁ ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ତାଙ୍କୁ ସ୍ମରଣ କରୁଛୁ। ଆମ ଗାଁ ତରଫରୁ ଆମର ଯୁବକ ବନ୍ଧୁମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ତାଙ୍କୁ ସ୍ମରଣ ରଖିବା ପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଭାବୁଛି ଯେ ଏଇ ଯୁବକମାନେ ତାଙ୍କ ଚରିତ୍ରକୁ ଅନୁକରଣ କଲେ ଆମ ଗାଁ ଏକ ସୁନ୍ଦର ଭାରତ ଭିତରେ ଗୋଟେ ସୁନ୍ଦର ଗ୍ରାମ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ଏତିକି କହି।
ମୁଁ ବିଚିଚନ୍ଦ୍ର ନାୟକ, ହାଟେଶ୍ୱର ଜନକଲ୍ୟାଣ ସମିତିର ସଭାପତି। ନେତାଜୀ କ୍ଲବ ଆନୁକୂଲ୍ୟରେ ଆଜି 18ତମ ପ୍ରତିଷ୍ଠା ଦିବସ କ୍ଲବ ତରଫରୁ ପାଳନ କରାଯାଉଅଛି। ତେଣୁ ଆଜି ବହୁତ ଆନନ୍ଦର କଥା ଯେ ନୂଆଗାଁ ନେତାଜୀ କ୍ଲବ ଏହି ନାମରେ ନାମିତ ହୋଇଥିବାରୁ ଆମେ ଆଜି ଗର୍ବିତ। କାରଣ ନେତାଜୀ ଯେପରି ସାହସୀ ଥିଲେ, ଦେଶପ୍ରେମୀ ଥିଲେ, ଦେଶଭକ୍ତ ଥିଲେ, ବୀରତ୍ୱର ପ୍ରତିପ୍ରକାଶ କରିପାରିଥିଲେ, ଆଜି ସାରା ପୃଥିବୀରେ ନେତାଜୀ ନାମରେ ଆଖ୍ୟା ସେ ପାଇଛନ୍ତି। ଆଉ କୌଣସି ବ୍ୟକ୍ତି ନେତାଜୀ ହିସାବରେ ଏହିପରି ଆଖ୍ୟା ପାଇନାହାନ୍ତି, ଯାହାଫଳରେ କି ତାଙ୍କର ସଂଗ୍ରାମ ଫଳରେ ସତ୍ୟ ନ୍ୟାୟ ପାଇଁ ସେ ଚେଷ୍ଟା କରି, ଯାହାଫଳରେ କି ଆମ ଭାରତ ଆଜି ସ୍ୱାଧୀନତା ପ୍ରାପ୍ତ ହୋଇଛି କେବଳ ନେତାଜୀଙ୍କ ପାଇଁକା। ନେତାଜୀ ଯଦି ସଂଗ୍ରାମ ନ କରିଥାନ୍ତେ, ଯଦି ଇଂରେଜ ବିରୁଦ୍ଧରେ ଆଜାଦ ହିନ୍ଦ ଫୌଜ ଗଢ଼ି ନଥାନ୍ତେ, ତାହେଲେ ଆଜି କଦାପି ମହାତ୍ମା ଗାନ୍ଧୀ ସ୍ୱାଧୀନ କରିପାରିନଥାନ୍ତେ, ଅସହଯୋଗ ଆନ୍ଦୋଳନ ସକ୍ସେସଫୁଲ ହେଇନଥାନ୍ତା, ଲୁଲୁପି ଇଂରେଜ ସରକାର ପାଖରେ ହାର ମାନିଥାନ୍ତା। କିନ୍ତୁ କେବଳ ନେତାଜୀଙ୍କ ପାଇଁ ଆଜି ଭୟଭୀତ ହେଇଯାଇଥିଲା ଇଂରେଜ ସରକାର, ଯାହାଫଳରେ କି ସିଏ ଏ ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ପାଖରେ ସିଏ ନତମସ୍ତକ ହେଇଥିଲା ଏବଂ ସେ ଭୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଦେଶ ଛାଡ଼ି ଯାଇଥିଲା। ଆମ ଦେଶ ସ୍ୱାଧୀନ ହେଲା। ଆମେ ଆଜି ସ୍ୱାଧୀନ ପତାକା ସଗର୍ବରେ ଆକାଶ ମାର୍ଗରେ ଉଡ଼େଇ ପାରୁଛୁ କେବଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆର ବୀରତ୍ୱ ପ୍ରକାଶ ପାଇଁ ଆଜି କଟକ କ'ଣ, ଓଡ଼ିଶା କ'ଣ, ସାରା ଭାରତ ଆଜି ଗର୍ବିତ କେବଳ ନେତାଜୀ ସୁଭାଷ ବୋଷଙ୍କ ପାଇଁ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ସହ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଆର୍ମି, ନୋଭାଲ, ଏୟାର ଫୋର୍ସରେ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ପାଳିତ ନୂଆ ପେନ୍ସନ୍ ନିୟମ 2004ରୁ ବିରତି ରଖାଯାଇ ପୁରୁଣା ପେନ୍ସନ୍ ନିୟମ ଜାରି ରଖାଯାଇଥିବା ବେଳେ ସିଭିଲିୟନ କର୍ମଚାରୀମାନଙ୍କୁ କେବଳ ନୂତନ ପେନ୍ସନ୍ ପ୍ରଦାନ କରାଯାଉଛି। ତେଣୁ ଏହାର ଯଥାଶୀଘ୍ର ସମାଧାନ କରି ରକ୍ଷା କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କର ସିସିଏସ୍ ପେନ୍ସନ୍ 1972 ନିୟମରେ ଅନ୍ତର୍ଗତ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଏଥିରେ ସଂଯୁକ୍ତ ସଂଘର୍ଷ ସମିତିର ଚେୟାରମ୍ୟାନ୍ ରବୀନ୍ଦ୍ର କୁମାର ମିଶ୍ର, ଉପ ଚେୟାରମ୍ୟାନ୍ ସଞ୍ଜୀବ ବଗର୍ତ୍ତୀ, ସମ୍ପାଦକ ମନୋଜ ଗୌଡ଼, ସହ ସମ୍ପାଦକ ସୁଧୀର କୁମାରଙ୍କ ସହ କୋଷାଧ୍ୟକ୍ଷ ସତ୍ୟପ୍ରେମ ମାଝୀ ଏବଂ ମଜଦୁର ୟୁନିୟନ, ୱାର୍କସ ୟୁନିୟନ, କର୍ମଚାରୀ ୟୁନିୟନ, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିୟନର ସଭାପତି ଏବଂ ସମ୍ପାଦକଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଭାଗ ନେଇ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
एक हो, एक हो।
देशभक्त मजदूरों, NPS मुर्दाबाद।
Go back, go back. जिंदाबाद। भूखे मरोगे, भूखे मरोगे।
ଷ୍ଟ୍ରାଇକ୍ର ହେଲା ଯେ ଷ୍ଟ୍ରାଇକ୍ ସବୁବେଳେ ଗୋଟେ ଶ୍ରମିକ ସଂଗଠନର ଅଧିକାର। ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ବି ଆଦେଶ ଅଛେ। ଆଉ ସରକାର ଯେତେବେଳେ ଆମର୍ ଅଧିକାରକେ କ୍ଷୁଣ୍ଣ କରୁଛେ, ସରକାର ଆମର୍ ନୀତିଗତ ପାର୍ଥକ୍ୟ ଦେଖାଉଛେ, ସେ ସମୟରେ ଶ୍ରମିକ ପାଖେ ଗୋଟେ ନ ଅସ୍ତ୍ର ରହେଲା ଷ୍ଟ୍ରାଇକ୍। ଆର୍ ଆଗାମୀ ଦିନରେ ଦେଖିଥିବେ, ଯାହା ବି କିଛି ସରକାର ଯେନ୍ ନୀତି ନିୟମ ବନଉଛେ ଆମର୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅର୍ଗାନାଇଜେସନ୍ ଲାଗି, ଇ ଅର୍ଗାନାଇଜେସନ୍ ଯେନ୍ଥିରେ କି ଇନେ ଆମେ ତିନି ତିନିଟା ୱାର୍ ଯେନ୍ ଭାରତ ଲଢ଼ିଥିଲା ପାକିସ୍ତାନ ସାଙ୍ଗେ, ଚାଇନା ସାଙ୍ଗେ, ସେ ସମୟରେ ବି ଏମୁନେସନ୍ ଦେଇଥିଲୁ। ବିଗତ ଦିନରେ ଯେନ୍ କାର୍ଗିଲ ୱାର୍ ହେଲା, ସେଥିରେ ବି ଆମେ ଏମୁନେସନ୍ ଦେଇଥିଲୁ। ଆମର୍ ଏମୁନେସନ୍ର ତାକତ ସେତ୍କି ବେଲେ ଦେଖେଇ ଦିଆଯାଇଥିଲା। କିନ୍ତୁ ଆଜି କାଣା ଅବସ୍ଥା ଆସିଲା ଯେ ଏଇ ସରକାର ଆମକୁ ମାନଙ୍କୁ ଛଟେଇ କରି କରି ଏଇ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅର୍ଗାନାଇଜେସନ୍କେ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାଇଭେଟାଇଜ୍ କରବାର୍ ଲାଗି ମନସା କରିଛେ।
ସାରା ଭାରତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଆମର ଯେନ୍ ସିଭିଲିଆନ କର୍ମଚାରୀ, ଆମର ଇଣ୍ଡଷ୍ଟ୍ରିକେ ସେଭ୍ କରବାର୍ ଲାଗି, ଆଉ ଦୁସରା
NPS।
ଯେନ୍ NPS system, ଯେନ୍ କର୍ମଚାରୀ ଭାଇମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିବେ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ତାଙ୍କୁ NPS ଦିଆଯାଉଛି, ସେଟାକେ ରଦ୍ଦ କରି କରି ରକ୍ଷା କ୍ଷେତ୍ରରେ ଯାହା ବି ଅଛି CCS pension rule 1972 apply କରି କରି OPSର ଅଣ୍ଡରରେ ଆନବାର୍ ଲାଗି ଏକା ଆମର ଷ୍ଟ୍ରାଇକ୍ ଆଜି ଡାକରା ଦିଆହେଇଛି। ଷ୍ଟ୍ରାଇକ୍ କରବାର୍ ଲାଗି ସରକାର ଆମକୁ ମଜବୁର କଲେ। ପ୍ରଥମରେ ଆମେ ସରକାରକେ ଚେତେଇ ଦେଲୁ ଯେ ଲଞ୍ଚ ବୟକଟ୍ କରି କରି ଆମର ସବୁ କର୍ମଚାରୀ ଗୋଟେ ଦିନ ଭୁକ ହଡ଼ତାଲରେ ରହିଲେ। ତାରପରେ ବି ସରକାରର କର୍ଣ୍ଣପାତ ନେଇ ହେଲା। ତାର ସତ୍ତ୍ୱେ ଆମେ ଷ୍ଟ୍ରାଇକ୍ ବ୍ୟାଲଟ୍ ପେପର ଭୋଟିଂ ମାଧ୍ୟମରେ ଆମର ନିଆଗଲା। ଡିସେମ୍ବର 19, 20 ଆର୍ 21 ତାରିଖ ନିଆହେଲା। 100% କର୍ମଚାରୀ ସେଥିରେ ଆମେ ଷ୍ଟ୍ରାଇକ୍ରେ ଯିମୁ ବୋଲି, ତାରପରେ ବି ସରକାର କର୍ଣ୍ଣପାତ ନେଇ କଲେ। ସେକ୍ରେଟାରୀ DP ସାଙ୍ଗେ ଡକାଗଲା, ମିଟିଂ କରାଗଲା, ସେଥିରେ ବି ଫେଲୁଅର୍ ହେଲା। ସରକାର ବିଲକୁଲ ନାଇଁ ମାନିଲେ, ଯାର ଦ୍ୱାରା କି ମଜବୁର ହେଇକରି ଆଜି ଭାରତବର୍ଷର ରକ୍ଷା କ୍ଷେତ୍ରରେ ଏ 4 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଆମେ ଆଜି 23, 24 ଆର୍ 25 ତାରିଖ ତକ ଆମେ ଯାଉଛୁ, ଏଥିରେ ଷ୍ଟ୍ରାଇକ୍ରେ ଯାଉଛୁ। ଆପଣମାନଙ୍କୁ
जिंदाबाद, AIDF जिंदाबाद। दुनिया के मजदूर, दुनिया के मजदूर, न्यू पेंशन स्कीम गो।
ଆଜି ଷ୍ଟ୍ରାଇକ୍ର ଏଜେଣ୍ଡା ହେଲା ମୁଖ୍ୟତଃ ଦୁଇଟା କି ଯେନ୍ଟାକି ଆମେ ସେଭ୍ ଦ ଡିଫେନ୍ସ ଇଣ୍ଡଷ୍ଟ୍ରି, ସରକାରର ଯେନ୍ ନୀତି ଲାଗି ଆମେ ତାନୁ କେ ସେଭ୍ କରବାର୍ ଲାଗି ଆମ ଷ୍ଟ୍ରାଇକ୍ ହଉଛେ। ଆଉ ଦୁଇରେ ହେଲା NPS, ଯେନ୍ଟାକି ନୂଆ ଭାଇମାନେ 1/1/2004ରେ ଜଏନ୍ କରିଛନ୍, ସେ ଭାଇମାନକେ NPS ସିଷ୍ଟମ୍ରେ ରଖିଛନ୍, ତାଙ୍କୁ NPS ସିଷ୍ଟମ୍ରୁ ବାହାର କରି ତାଙ୍କୁ OPS ସିଷ୍ଟମ୍ରେ ଲଗାବାର୍ ଲାଗି ଆମର ଦାବି ଅଛେ। ଇଣ୍ଡିଆନ୍ ପାକିସ୍ତାନ ସେଇଥିରେ ବି ଆମେ ୱିନ୍ କଲୁ, କାର୍ଗିଲ ଯୁଦ୍ଧରେ ଆମେ ୱିନ୍ କଲୁ, ଆମର ଇନ ହିଁ ଟାର୍ଗେଟ୍ ଯାଇଥିଲା। ଆଉ ଆଜି ଡେଟ୍ରେ ଆଗାମୀ ଦିନରେ ମାତ୍ର 410ରୁ 420 କରୋଡ଼ ଅଛେ, ଯେନ୍ଟାକି ଆମର ଫ୍ୟାକ୍ଟ୍ରିର ୱାର୍କରମାନଙ୍କର ଭବିଷ୍ୟତ ଅନ୍ଧାର। ଆଉ ସେଥିର୍ଲାଗି ଆମେ ଏଇ ଷ୍ଟ୍ରାଇକ୍ରେ ଓହରିଛୁ। ତାର୍ ସାଙ୍ଗେ ସାଙ୍ଗେ ଆମର ଯେତେ ବି ପ୍ରଡକ୍ସନ୍ ୟୁନିଟ୍ରେ ଆମକୁ ଆମର ଥିଲା ଦେବାର୍ ଲାଗି ଟାର୍ଗେଟ୍ 615ଟା ନିୟର ଆବାଉଟ୍ ଆଇଟମ୍, ସେ ଭିତରୁ ସରକାର 275 ଆଇଟମ୍ ଅଲରେଡ଼ି ପ୍ରାଇଭେଟ୍କେ ଦେଇଦେଲେନ, ଆଉ 300ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍କେ ଲାଇସେନ୍ସ ଦେଲେନ ଯେ ଆମର ଆମୁନେସନ୍ ସପ୍ଲାଏ କରବାର୍ ଲାଗି। ସେଥିର୍ଲାଗି ଆମର ଭବିଷ୍ୟତ ଅନ୍ଧାର ହେବାର୍ ଲାଗି ଯାଉଛେ। ସେ ଭବିଷ୍ୟତକେ ଆମର ରଖବାର୍ ଲାଗି, ଆମର ପରିବାର ଲାଗି ଆମର କର୍ମଚାରୀମାନେ ସବୁ ମିଶିକରି ଏ 3 ଦିନ ଷ୍ଟ୍ରାଇକ୍।
ମୁଇଁ ଆମ୍ବେଦକର ୟୁନିୟନର ପ୍ରେସିଡେଣ୍ଟ ଆଉ ଷ୍ଟ୍ରଗଲ କମିଟିର ଭାଇସ୍ ସେକ୍ରେଟାରୀ। ହଁ, ଆଜି ଯେନ୍ ନିକମ୍ମା ସରକାର ଯେନ୍ ଅଛେ, ଆମର ଅଲ୍ ଇଣ୍ଡିଆରେ ଯେତେ ବି କାମ କରୁଛେ, ସେ କାମଟା ତାର ମନୋପୋଲି କରୁଛେ, ମନମୁଖୀ କରୁଛେ। ତ ଆମର ଆସନ୍ତା ଗତ ସମୟରେ ଯେତେ ବି ଗଲା ଇଲେକ୍ସନରେ ଆମର ଗୋଟେ ନାରା ଥିଲା, ଅବକି ବାର ମୋଦି ସରକାର। ଏଇଥର ଆମର ନାରା ଅଛେ, ଅବକି ବାର ଅନ୍ତିମ ସରକାର। ଇ ସରକାରକେ ଆମେ ଦେଖେଇଦେମା କି ଆମେ ୱାର୍କର, ଆମେ ଡିଫେନ୍ସ ଏମ୍ପ୍ଲୟି ବିନା ଇ ସରକାର ଅଧୁରା ହେ, और ଆମେ ଏଇଥର ଅନ୍ତିମ ସଂସ୍କାର ବୋଲି ଆମେ ନାରା ଦେଇଛୁ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.